ଜୟ ମାତାଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ମା ଶାରଳା ଦେବୀଙ୍କର ମନ୍ତ୍ର ସାଧନା କେମିତି କରିବେ, ଏଇଟା ମୋର ଜଣେ ସବସ୍କ୍ରାଇବର ଖୋର୍ଦ୍ଧାରୁ, ତାଙ୍କର ଡିମାଣ୍ଡ ଭିଡ଼ିଓଟା ଏଇଟା। ଆଉ ଆହୁରି ଯେତିକି ସବସ୍କ୍ରାଇବର ଅଛନ୍ତି, ଯାହାକୁ ଭଲ ଲାଗେ, ମୁଁ ସୂକ୍ଷ୍ମ ଉପାୟରେ ଛାଡ଼ିବି। ଆପଣମାନେ ୟାକୁ କରିକି ଉପକୃତ ହୁଅନ୍ତୁ। ଭିଡ଼ିଓଟାକୁ ଆପଣ କାଟି କାଟିକି ଦେଖିବେନି, କାଟି କାଟିକି ଦେଖିଲେ ପୁରା ବୁଝିପାରିବେନି। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ମାଙ୍କର ସାଧନା କେମିତି ହେବ, ମୁଁ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ମୁଁ ଜଷ୍ଟ ଟିକେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ବହୁତ ଲୋକଙ୍କର ମୁଁ ଦୀକ୍ଷା କାହିଁକି ଦେଉନି, ସେ ଉପରେ ବହୁତ ଫୋନ୍ ଆସେ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ମୁଁ କ'ଣ ପାଇଁ ଦେବିନି, କ'ଣ ଅସୁବିଧା ଅଛି, ମୁଁ ସେଇ ଭିଡ଼ିଓରେ ମୁଁ କହିଛି। ଛୁଆମାନଙ୍କ ପିଲାମାନଙ୍କ ପାଠପଢ଼ା ନିମନ୍ତେ ମୁଁ ଏଇ ଭିଡ଼ିଓରେ ଛାଡ଼ିଛି। ସବୁ ଭିଡ଼ିଓରେ ମୁଁ ତ ଏଇଟା ରିପିଟ୍ କରିପାରିବିନି। ଆଉ କ'ଣ ପାଇଁ ଦେଉନି, କ'ଣ ଅସୁବିଧା ଅଛି, ମୁଁ ସେଇଟା ଛାଡ଼ିଛି। ଆପଣ ସେଇ ଭିଡ଼ିଓମାନଙ୍କୁ ଯାଆନ୍ତୁ। ପିଲାଙ୍କ ପାଠପଢ଼ା ନିମନ୍ତେ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି ଯେ କ'ଣ ପାଇଁ ଅସୁବିଧା ଯୋଗୁଁ ମୁଁ ଆପଣମାନଙ୍କୁ ଦୀକ୍ଷା ଦେଇପାରୁନି। ମା ଶାରଳା ଦେବୀଙ୍କର ସାଧନା ବହୁତ ସରଳ, ସୂକ୍ଷ୍ମ ଉପାୟରେ ମୁଁ ଦେବି। ଆପଣମାନେ ସମସ୍ତେ କରିବେ। ଯେଉଁଟା ଗୁରୁ ଦୀକ୍ଷା ଗୁରୁଙ୍କର ଅଧୀନରେ ହେବ, ମୁଁ ଗୁରୁଙ୍କ ଅଧୀନରେ କହିବି। ଏଇଟା ମାନେ ଗୁରୁଙ୍କ ଅଧୀନ ନହେଲେ ବି ଆପଣ ନିଜେ କରିପାରିବେ, କିଛି ଅସୁବିଧା ନାହିଁ। ସୂକ୍ଷ୍ମ ଉପାୟରେ ମୁଁ ଦେବି। ଆସନ୍ତା ଗୁପ୍ତ ନବରାତ୍ର 3 ତାରିଖରୁ ଆରମ୍ଭ ହେଉଛି, ମାଘ ମାସ ବୁଧବାର ଦିନ। ଆପଣ ଏଇ ସାଧନାକୁ କରିକି ଉପକୃତ ହୁଅନ୍ତୁ। ଭିଡ଼ିଓଟା ଅବଶ୍ୟ ମୋତେ ଟିକେ କରିବା ପାଇଁ ଲେଟ୍ ହେଇଗଲା। ମୁଁ ବି ବହୁତ ବ୍ୟସ୍ତରେ ରୁହେ, ବହୁତ କାମ ଥାଏ, ବହୁତ ମାନେ କ୍ଲାଇଣ୍ଟ ଆସନ୍ତି ଦେଖା କରିବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓଟା ଆପଣଙ୍କୁ ଦେବା ପାଇଁ ବହୁତ ଲେଟ୍ କରିଦେଇଛି। ତଥାପି ଆପଣ, ମୁଁ ସୂକ୍ଷ୍ମ ଉପାୟରେ ଦେବି, ବେଶୀ କିଛି ଖର୍ଚ୍ଚ ନ କରିକି ଆପଣ କରିପାରିବେ ଏଇ ସାଧନାଟା। ଆମର ୱେବସାଇଟ୍ ଖୋଲି ଯାଇଛି, ମନ୍ତ୍ରର ଜ୍ୟୋତିଷ ଅଫିସିଆଲ.କମ୍ରେ ଯାଇକି ଆପଣମାନେ ମୋତେ ଦେଖା କରିବାର ଥିବ ଯାହାକୁ, ବୁକିଂ କରନ୍ତୁ। ଫୋନ୍ରେ ଅର୍ଡ଼ର ଦିଅନ୍ତୁ ନାହିଁ। ବହୁତ ଲୋକ ଫୋନ୍ରେ ହିଁ ଅର୍ଡ଼ର ଦିଅନ୍ତି ଯେ ମୋର ଏଇଟା ଟିକେ ଦେଖିକି କୁହନ୍ତୁ, ମୋର ଏଇ କାମ ହେବ କି ନାହିଁ। ଆରେ, ତୁମକୁ ଦେଖିଛି, ଜାଣିଛି କ'ଣ କରିଛି କ'ଣ ନାହିଁ। ଆପଣମାନେ ନ ଆସିଲେ କି ଆପଣଙ୍କର ଜାତକ କି ହସ୍ତରେଖା ନ ଦେଖିଲେ ଆମେ ବି କେମିତି କହିବୁ? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଫୋନ୍ରେ ଅର୍ଡ଼ର ଦେଇଦେବେ, ମୋର ଏଇଟା ଟିକେ ହେଇପାରିବ କି, ମୋର ବୋହୂ ପଳେଇଛି, ସେ କେବେ ଆସିବ? ଆରେ, ଗୋଟେ କଥା, ଭଗବାନ ବୋଲି କାହିଁ ଭାବୁଛନ୍ତି ଆମକୁ? ଆମେ ବି ଆପଣଙ୍କ ଭଳିଆ ସାଧାରଣ ମଣିଷ। ଦେବୀଙ୍କ ସାଧନା କରିଛି, କିଛିଟା ପାୱାର ପାଇଛି, ତାଙ୍କର ଥ୍ରୁରୁ ହିଁ କାମ ହୁଏ। ମାଙ୍କର ମୁଁ ମୋରି ନାଁ ହେଉଛି, ତାଙ୍କରି କାମ ହେଉଛି। ଆପଣମାନେ ସେତିକି ଭାବନ୍ତୁନି କି ମୋତେ ଦେବୀ କି ଦେବତା କରିକି ଆପଣ ଇଏ କରନ୍ତୁନି। ମାଙ୍କର ସାଧନା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ସେ ଶାରଳା ଦେବୀଙ୍କର ସାଧନା, ମା ଶାରଳା ଦେବୀଙ୍କର ସାଧନା ଯିଏ କରିବେ, ସିଏ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଏଇଟା 11 ଦିନର ସାଧନା ହେବ। ଗୁପ୍ତ ନବରାତ୍ରରେ ହେଲେ ବି 11 ଦିନ କରିବେ, ଆଉ ଆପଣ ସାଧାରଣ ଯେକୌଣସି ଦିନ ହେଲେ ବି ଆପଣ 11 ଦିନ କରିବେ। ମନ୍ତ୍ରଟା ବହୁତ ଛୋଟ। ମୁଁ ଆପଣଙ୍କୁ ମନ୍ତ୍ର ବି ସ୍କ୍ରିନରେ ଶୋ କରେଇଦେବି। ଆଉ ଯିଏ ମାନେ ଏ ସାଧନା କରିବେ, କୌଣସି ଲେଡ଼ିଜ୍ ଲୋକକୁ ଛୁଇଁବେ ନାହିଁ, ଟୋଟାଲି ଛୁଇଁବେ ନାହିଁ। ଛୁଆ ପିଲାଙ୍କ ସାଙ୍ଗରେ ଖେଳିବେ ନାହିଁ। ଏକାଣିଆ ରୁମ୍ରେ ସେ ସବୁବେଳେ ଏକାଣିଆ ଘରେ ହିଁ ରହିବେ। ଯେତେବେଳେ ଆପଣ ଶୋଇବେ, କୁଶର ଘାସ ଯେଉଁ ଆସନ କରିବେ, କୁଶ ଘାସ, କୁଶର ଆସନ ପାଇଲେ ତ କୁଶର ଘାସରେ ମାନେ ଇଏ କରିକି ବସନ୍ତୁ। ଯଦି ଆସନ ନ ପାଇଲେ କୁଶ ଘାସ କିଛିଟା ପକେଇକି ଆପଣ ସେଇ ଆସନରେ ଆପଣ ବସନ୍ତୁ। ଶୋଇବା ଶଯ୍ୟାରେ ଦୁଇଟା କୁଶ ଘାସ ପକେଇକି ଆପଣ ଶୋଇବେ। ଆପଣଙ୍କୁ ବେଡ଼୍ ଇତ୍ୟାଦି ବ୍ୟବହାର କରିବା କଥା କହୁନି, ଆପଣ ତଳେ ଶୋଇବେ। ଯେଉଁ ସାଧନା କରିବ, ଯିଏ ଲୋକ ସାଧନା କରିବେ, ତଳେ ଶୋଇବେ। ଆଉ ସଂକଳ୍ପ ପାଇଁ ବହୁତ ଲୋକଙ୍କର ଇଏ ଆସେ, ମାନେ ସଂକଳ୍ପ ଥରେ କରାଯାଏ କି 10 ଥର। ଯେଉଁ ଚାଉଳ ପୁଞ୍ଜି ମୁଁ କୁହେ, ସେଟା କେବଳ ଥରେ ହିଁ ଆପଣ ପ୍ରଥମ ଦିନ ହିଁ ସ୍ଥାପନା ହେବ। ଆଉ ଯେଉଁ ସଂକଳ୍ପ ବି କରିବେ, ପ୍ରଥମ ଦିନ ଗୋଟେ ଥର ହିଁ ସଂକଳ୍ପ ହୋଇକି ସେ ଗୁଆଟା ମାଆଙ୍କ ପାଖରେ ବସାଯାଏ ଆଉ ସାଧନା ହୁଏ। ବାରମ୍ବାର ସଂକଳ୍ପ ହୁଏନି କି ବାରମ୍ବାର ପୁଞ୍ଜି ପକାଯାଏନି। ଖାଲି ଯେଉଁ ଆପଣ ଫୁଲ ଚଢ଼େଇବେ, ସେ ଫୁଲଟା ଆପଣଙ୍କର ଚେଞ୍ଜ ହେବ। ଫୁଲଟାକୁ, ବାସି ଫୁଲଟାକୁ ଓହ୍ଲେଇକି ସଜ ଫୁଲଟା ଦେବେ। ଆଉ ଭୋଗ ଯାହା ଦେଇଥିବେ, ସେଟାକୁ ଆପଣ ପୂଜା ସରିଲା ପରେ ନିଜେ ଖାଇବେ। ଆଉ ପୁଣି ତା ପରଦିନ ଯେତେବେଳେ ସାଧନା ଆରମ୍ଭ କରିବେ, କିଛି ନୂଆ ଭୋଗ, ମାନେ ସେଇ ଜିନିଷ ଆପଣ କଦଳୀ ଦେଉଥିଲେ, କଦଳୀ ନୂଆ ଆକାରରେ ଆପଣ ଥୋଇବେ। ମାନେ ନୂଆ ଆକାରରେ ମାନେ ପୁଣି ଆଉ ଗୋଟେ ସେଇଟା କୋଶ୍ଚିନ୍ ହେବ ଆପଣଙ୍କର ମାଇଣ୍ଡରେ। ନୂଆ ଆକାରରେ ମାନେ ଶୁଣନ୍ତୁ, ଗୋଟେ ଦନାରେ ଭୋଗ ଦେଲେ, ସେଇଟା ଆପଣ ଖାଇଲେ। ଆଉ ଗୋଟେ ଦନାରେ କି ପତ୍ରରେ ଆପଣ ଭୋଗ ଦେଲେ, ସେଟା ତା ପରଦିନ ପୁଣି କଦଳୀ ପତ୍ରରେ, ଦନାରେ, ଯିଏ ଯେଉଁଥିରେ ଆପଣ ଚାହିଁବେ ଭୋଗ ଦେବେ, କି ପିତଲ ପ୍ଲେଟ୍ ହଉ, ଆପଣ ଯେଉଁଥିରେ ବି ଆପଣ ଦେଇପାରନ୍ତି ଭୋଗ। ସେଇଟା କହୁଛି ମୁଁ। ଖାଇବା ଚିନ୍ତା ବହୁତ ଲୋକଙ୍କର, ଖାଇବୁ କ'ଣ, ଖାଇବୁ କ'ଣ? ଆରେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଉପବାସ କଲେ କି ଆପଣ ଯେକୌଣସି ସାଧନା କଲେ ଖାଇବାଟା ନିଶ୍ଚିତ ଖାଇବେ। ପିଆଜ ରସୁଣକୁ ଆଭଏଡ଼ କରିବେ। ଅରୁଆ ଅନ୍ନ, ଖିଚୁଡ଼ି, ଆପଣଙ୍କର ରୁଟି ଇତ୍ୟାଦି ଖାଇପାରିବେ। ମୁଁ ଖାଇବା ଜିନିଷ ତ କୌଣସି ଇଏ କରୁନି। ପିଆଜ ରସୁଣ, ଆମିଷ ଏଗୁଡ଼ାକ ବାରଣ। ଆଉ ଯିଏ ଯାହା ଘରେ ବି ସାଧନା କରୁଛନ୍ତି ଆପଣମାନେ, କାହିଁକି ହେଲାନି ବୋଲି ଯେଉଁ ମୋତେ କୋଶ୍ଚିନ୍ କରନ୍ତି, ଆପଣଙ୍କ ସାଧନା ଆମେ କରିବୁ, ଆମ ଘରେ ଆମିଷ ହେବନି କାହିଁକି? ଏ କୋଶ୍ଚିନ୍ ଯେଉଁ କୁହନ୍ତି, ଆପଣ ଗୋଟେ ଦେବୀଙ୍କୁ ପୂଜା କରୁଥିବେ ଆଉ ଆପଣଙ୍କ ଘରେ ଆମିଷ କଲେ, ଆପଣଙ୍କ ଘର ଲୋକ ଯାଇ ଆପଣଙ୍କୁ ଛୁଇଁଲେ କି ଆପଣଙ୍କୁ ସ୍ପର୍ଶ କଲେ, ଆପଣଙ୍କର ସାଧନା କେମିତି କମ୍ପ୍ଲିଟ୍ ହେବ? ସେଇ ଘରେ ପରା ଆମିଷ ହେଇଛି, ସେଇ ଘରେ ସାଧନା ହେଉଛି। ତ ସେଇଥିପାଇଁ ବହୁତ ଲୋକଙ୍କର ଏଇଗୁଡ଼ାକ କୋଶ୍ଚିନ୍, ମୁଁ ସିନା ଖାଇବିନି, ଲୋକ ତ ଖାଇବେ ନା, ଆମ ଘର ଲୋକ। ଯେଉଁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ କରନ୍ତି, ସେଇଗୁଡ଼ାକ ହେଇପାରିବ ନାହିଁ। ଆପଣମାନଙ୍କୁ କହିଦେଉଛି, ଯଦି ଆମିଷ ଇଏ ଗୁଡ଼ାକ ଯାହା ଯାହା ମୁଁ କହୁଛି, ଜନଗହଲ, ମାର୍କେଟ ଇତ୍ୟାଦି, ଫୋନ୍ ଇତ୍ୟାଦିକୁ ଆଭଏଡ଼ କରିବେ, ତାହେଲେ ଆପଣମାନେ ସାଧନାରେ ସକ୍ସେସ୍ ହେବେ। ନହେଲେ ମାଆଙ୍କୁ ଜଗି ଜଗି ବସିଥିଲେ ବି ସେ ଆସିବେନି, ଏତିକି ଜାଣିଥାନ୍ତୁ। ସିଏ ଆପଣଙ୍କ ଚାକରାଣୀ ନୁହେଁ। ଆରେ କହିଦେଲେ, ଦୁଇଥର ମନ୍ତ୍ର ପଢ଼ିଦେଲେ, ମୁଁ ଯାଏଁ, ସେ ମୋତେ ଡାକିଲାଣି ବୋଲି ସେ ବ୍ୟସ୍ତ ହେଇକି ପଳେଇ ଆସିବେ, ସେଟା ଆପଣମାନେ ଭାବନ୍ତୁନି, ବୁଝିଲେ? ଆଉ ଯେକୌଣସି ଭକ୍ତିରେ ହଉ, ଯେକୌଣସି ଦେବୀଙ୍କର ହଉ, ଥରେ ମାତ୍ର ଆସନ୍ତି ଦେବୀ। ସେ ଟାଇମ୍ରେ ଯଦି ଆପଣଙ୍କୁ ନ ପାଇଲେ କି ଆପଣ ସେ ଟାଇମ୍ରେ ଡରିଲେ କି ଭୟ କଲେ, ତାହେଲେ ସେ ଆଉ ଆସିବେ ନାହିଁ, ଫେରିଗଲେ। ସେଟା ଆପଣମାନେ ଜାଣିଥାନ୍ତୁ। ଦେବୀ ବାରମ୍ବାର ଆସିବେନି, ସେଟା ସୁନିଶ୍ଚିତ। ମାଙ୍କର ସାଧନା ଯିଏ କରିବେ ସରଳ ପଦ୍ଧତି, ସବୁ ଜିନିଷ ଲାଲ ହେବ, ଆପଣଙ୍କର ପିନ୍ଧିବା ବସ୍ତ୍ର ଲାଲ ହେବ, ମାଙ୍କର ଆସ୍ଥାନ ଯେଉଁ ପିଢ଼ା ପକେଇବେ, ସେଇଥିରେ ଯେଉଁ କପଡ଼ା ପକେଇବେ, ସେଇଟା ବି ଲାଲ ହେବ। ଲାଲ କନାଟିଏ ପକେଇବେ, ମାଙ୍କର ଲାଲ ନିଜ ବସ୍ତ୍ର ହେବ, ଲାଲ ଆସନଟିଏ କରିବେ, କମ୍ବଳ ଆସନ ହେଇଥିବ। କମ୍ବଳ ଆସନ ମାନେ ପଚାରନ୍ତି, ପୂଜା ଦୋକାନରେ ମିଳିଯାଏ। କମ୍ବଳ ଆସନ କହିଲେ ଆପଣ ପାଇଯିବେ ସେଠି। କରିବେ ଆପଣ ଗୋଟେ ପିଢ଼ାଟିଏ କରିବେ। ଯେଉଁ ପିଢ଼ାରେ ଆପଣମାନେ କ'ଣ କରିବେ, ଲାଲ କପଡ଼ାଟିଏ ବିଛେଇବେ। ଏଇଟା ରାତି 10ଟା ବେଳେ ସାଧନା ହେବ। ଗୁପ୍ତ ନବରାତ୍ର ହଉ କିମ୍ବା ଆପଣ ସାଧାରଣ ଦିନ କଲେ ବି ରାତି 10ଟା ବେଳେ ହେବ। 11 ଦିନ ନବରାତ୍ର ହଉ ବା ସାଧାରଣ ଦିନ ହଉ, 11 ଦିନର ସାଧନା ଆପଣ ରାତି 10ଟା ପରେ ଆପଣ ଆରମ୍ଭ କରିବେ। ଗାଧେଇ ପାଧେଇ ଆସି ରାତି 10ଟା ବେଳେ ଆପଣ ବସିବେ। 10ଟା 5, 10ଟା 10 ଟାଇମ୍ଟା ହେଉଥିବ, ଆପଣ ବସିବେ। ବସିକି ଆପଣ କ'ଣ କରିବେ? ଫାଷ୍ଟ ମାଆଙ୍କର ଯେତିକି ମାନେ ଫୁଲ ଇତ୍ୟାଦିକୁ ସାଜସଜ୍ଜ କରିବେ, ପିଢ଼ାଟିଏ ପକାଇବେ। ପିଢ଼ାରେ ଚାଉଳ ପୁଞ୍ଜି ଫାଷ୍ଟ ଦେବେ, କପଡ଼ାରେ ଚାଉଳ ପୁଞ୍ଜି ଫାଷ୍ଟ ଦେବେ। ରଙ୍ଗୋଲିରେ ଯଦି ଆପଣ ଯେଉଁ ରଙ୍ଗ ମୁରୁଜ କିମ୍ବା ଆପଣ ଅରୁଆ ଚାଉଳ ବଟାରେ ଯେଉଁ ଆପଣ ଝୋଟି କାଟନ୍ତି, ଯଦି ସେଇଥିରେ ଆପଣ ସେ ପିଢ଼ାରେ ଅଷ୍ଟଦଳ କମଲ ମୁଁ କେମିତି ହୁଏ ଆପଣ ନାଟରେ ଏଥିରେ ମୁଁ ଯେଉଁ ଭିଡ଼ିଓରେ ଛାଡ଼ିଛି, ସେଇଟା ବି ଯଦି କରିଦେଲେ, ସେଇଥିରେ ଯାହା ଲେଖିବା କଥା ଲେଖିଲେ, ସେଇଟା ବି ଆହୁରି ଅତି ମାନେ ଅତ୍ୟଧିକ ଭଲ, ସେଟା ଶୁଭ। ସେଇଟା କରିବେ। ଦେଖନ୍ତୁ, ଗୋଟେ କୁଣିଆ ଆସୁଛି, ଗୋଟେ ମାନେ ଯାହାକୁ ଆପଣ ବହୁତ ଲାଇକ୍ କରନ୍ତି, ସିଏ ଆସୁଛି, କେତେ ଏକ୍ସାଇଟେଡ଼ ଆପଣ ରହୁଛନ୍ତି, ଆଜି ସିଏ ଆମ ଘରକୁ ଆସିବ। ସେମିତି ମାଆକୁ ଯଦି ଆପଣ ସେତିକି ଶ୍ରଦ୍ଧା କଲେ, ଆପଣ ନିଶ୍ଚିତ ପାଇବେ। ତାଙ୍କ ପ୍ରତି ଶ୍ରଦ୍ଧା ଆଉ ଭକ୍ତି, ଆପଣ 5 କେଜି ମିଠା, 5 କେଜି ପିଠା ଆଉ 5 କେଜି ଲଡ଼ୁ ଆଉ 50ଟା ନଡ଼ିଆ ବାଡ଼େଇଲେ ବି ସେ ନହେଲେ ସେ ଆସିବେନି, ବୁଝିଲେ? ସେଟା ଯେତିକି ଖାଇବାକୁ ଦେଉଛନ୍ତି, ସେଟା କେହି କେହି ଖାଆନ୍ତିନି। ସେଟା ମା ଦେବୀ ଦେବତା ଖାଆନ୍ତିନି, ସେଟା ସବୁ ଆମେ ଖାଲି ଖାଇବୁ, ଆମରି ପାଇଁ ସେଟା, ନିଜ ପାଇଁ ସେତିକି ବଢ଼ାଯାଏ, ବୁଝିଲେ? ଚାଉଳ ପୁଞ୍ଜି ତିନିଟା କରିବେ ଆପଣ। ଗୋଟେ ପୁଞ୍ଜି ଗଣେଶଙ୍କ ପାଇଁ କରିବେ, ଗୋଟେ ପୁଞ୍ଜି ଭୈରବଙ୍କ ପାଇଁ କରିବେ, ଆଉ 3 ନମ୍ବର ହେଲା ମା ଶାରଳାଙ୍କର, ବୁଝିଲେ? ଶାରଳାଙ୍କର କରିବେ, ତିନିଟା ପୁଞ୍ଜି କରିବେ। ତାପରେ ଚାଉଳ ପୁଞ୍ଜି କରିକି ସେଇଥିରେ ତିନିଟା ଗୁଆ ଥୋଇବେ। ସିନ୍ଦୁର ଚାଉଳ ଯାହା ଦେବା କଥା ଆପଣ, ମୁଁ ଯେଉଁ ଯେଉଁ ଭିଡ଼ିଓରେ ବି କହିଛି, ସିନ୍ଦୁର, ଚାଉଳ, ହଳଦୀ ଗୁଣ୍ଡ ଟିକେ ଟିକେ ଦେବେ। ଶାରଳା ମାଙ୍କର ଫଟୋ ଯଦି ନହେଲା, ମଙ୍ଗଳା ଫଟୋ ବି ଆପଣ ରଖିପାରିବେ।
ସେଇଠି ସାରଳା, ମଙ୍ଗଳା, ବିମଳା ମାଙ୍କର ସବୁ ରୂପ। ଆପଣ ମଙ୍ଗଳା ତୁଷ୍ଟି ଯେଉଁମାନେ ପଢ଼ୁଛନ୍ତି, କେଉଁ ଜାଗାରେ ରହିଲେ ତୁ, ଯେମିତି ବାଣପୁରେ ଭଗବତୀ, କଟକରେ କଟକ ଚଣ୍ଡୀ, ଯାଜପୁରେ ବିରଜାଇ, ସେମିତି ମାନେ ସେଇ ମାଙ୍କର ଯେଉଁ ମଙ୍ଗଳା ତୁଷ୍ଟିରେ ଉଲ୍ଲେଖ କରାଯାଇଛି କେଉଁଠି ରହିଲେ କ'ଣ ନାଁରେ ତୋର, ସେଇ ଗୋଟେ ଏକା ମା ମଙ୍ଗଳା ଗୋଟେ ଏକା। ହେଲେ ସେ ଯେଉଁ ମାନେ ତାଙ୍କର ଯେଉଁ ଜାଗା ଜାଗାରେ ମା ରହିଛନ୍ତି, ତାଙ୍କର ନାଁ ଅଲଗା ଅଲଗା, ସେ ଗାଁ ଅନୁସାରେ ନାଁ ଦିଆଯାଇଛି। ଆପଣମାନେ ମଙ୍ଗଳା ଫଟୋ ବି ରଖିକି କରିପାରିବେ। ସାରଳା ମାଙ୍କର ଫଟୋ ନ ପାଇଲେ ମଙ୍ଗଳା ଫଟୋ ରଖିବେ। ଆଉ ବାଘ ରୂପରେ ମାଙ୍କର ଚାରିଟା ହାତ ଥିବ, ଲାଲ ଶାଢ଼ୀ ପିନ୍ଧିଥିବେ, ମଙ୍ଗଳା ଫଟୋ ବସିଥିବେ, ସେଇ ଫଟୋଟା ରଖିକି ଆପଣ ପିଢ଼ା ଉପରେ ଗୋଟେ ଫଟୋ ରଖନ୍ତୁ। ଫଟୋ ରଖିକି ମାଙ୍କୁ ଟିକେ ହଳଦୀ ଗୁଣ୍ଡ, ସିନ୍ଦୁର, ଚନ୍ଦନ, ରକ୍ତ ଚନ୍ଦନ ଦେବେ। ଏଥିରେ ଧଲା ଚନ୍ଦନ ଦେବେନି ଆପଣ, ରକ୍ତ ଚନ୍ଦନ ଦେଇକି ମାଙ୍କୁ ପୂଜା ପାଠ କରନ୍ତୁ। ଫୁଲ ଇତ୍ୟାଦି ଯାହା ଚଢ଼ାନ୍ତୁ, ଅପରାଜିତା ଫୁଲ ପାଇଲେ ଦିଅନ୍ତୁ। ଯେକୌଣସି ଆପଣ ମାନେ ବାସ୍ନାଯୁକ୍ତ ମଲ୍ଲି ଫୁଲ ହେଲା କି ଜୁଇ ଫୁଲ ହେଲା, ମାଲ କରିକି ଦିଅନ୍ତୁ। ଲାଲ ଫୁଲ, ବାକି ମନ୍ଦାର ଫୁଲ ଏଥିରେ ଦେବାଟା ମାନେ ନିହାତି ଦରକାର। ଲାଲ ଫୁଲ ନିଶ୍ଚିତ ଥିବ, ହେଲେ ବାକି ଫୁଲ ବାସ୍ନାଯୁକ୍ତ ଫୁଲ ବି ଆପଣ ଦେଇପାରିବେ। ତାପରେ ଆପଣ ଘିଅ ଦୀପଟେ ଜଲନ୍ତୁ, ଧୂପକାଠି, ଝୁଣା ଇତ୍ୟାଦି ଲଗାନ୍ତୁ ମାଙ୍କୁ। ଆଉ ସେଇଠି ମାଙ୍କ ପାଖରେ ବସିକି ଆପଣ ଦୀପ ଦେଖାନ୍ତୁ। ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଗଂ ଗଣପତିଏ ନମଃ, ଯାହା ଆପଣ ଜାଣିଛନ୍ତି ସେଇଟା। ଏଇଟା ତ ଛୋଟ ଛୋଟ ଛୁଆମାନେ ବି ଓମ୍ ଗଂ ଗଣପତିଏ ନମଃ ଜାଣିଛନ୍ତି। ଆପଣ ସେଇଟା କରୁ ମା ଫାଷ୍ଟ ଗଣେଶଙ୍କୁ ଟିକେ ଫୁଲ ଟିକେ ଦେଇକି, ଚାଉଳ ଟିକେ ଦେଇକି ପୂଜା କରନ୍ତୁ ଗୋଟେ ପୁଞ୍ଜିରେ, ଫାଷ୍ଟ ପୁଞ୍ଜିରେ। ସେକେଣ୍ଡ ପୁଞ୍ଜିରେ ଓମ୍ ଶ୍ରୀ ଭୈରବାୟ ନମଃ, ଓମ୍ ହ୍ରିଂ ଭୈରବାୟ ନମଃ, ଆପଣ ଯାହା ଜାଣିଛନ୍ତି ତାହା ଗୋଟେ ଥର ତାଙ୍କୁ ଦିଅନ୍ତୁ। ତାପରେ ଓମ୍ ହ୍ରିଂ ସାରଳା ମାତାୟ ନମଃ, ସାରଳା ଦେବୀ ନମଃ, ଯାହା ବି ଆପଣ ଜାଣିଛନ୍ତି ମାଙ୍କ ପାଇଁ ଦିଅନ୍ତୁ। ତାପରେ ଆପଣ ନିଜେ ଦୀପ ଧୂପ କରନ୍ତୁ, ଝୁଣା ଇତ୍ୟାଦି ଟିକେ ମହ ମହ ବାସ୍ନା କରନ୍ତୁ। ଫୁଲ ଇତ୍ୟାଦି, ଯେମିତି ଫୁଲଟାକୁ ଆପଣ ମାଙ୍କ ଦେହରେ ଏମିତି ପକେଇବେ, ଯେମିତିକି ତାଙ୍କ ଦେହରେ ପୁରା ପକେଇବେ, ଯେମିତି ଫଟୋ ଉପରେ ସେ ମାନେ ଫୁଲଟା ତାଙ୍କ ଦେହରୁ ଝଡ଼ିବାର ଅଛି। ଯଦି ବେଶୀ ଫୁଲ ଥିବ ତାହେଲେ କରିବେ, ନହେଲେ ମୁଣ୍ଡ ଉପରେ, ପାଦ ଉପରେ ଦେଇକି ବି ଆପଣ କରିପାରିବେ। ତାପରେ ଆପଣ ଫାଷ୍ଟ ଗୋଟେ ଗୁଆ ଧରିବେ ହାତରେ। ସଂକଳ୍ପ କେମିତି ସର୍ଟକଟ୍ରେ କହୁଛି, ଏତେ ଲମ୍ବା ସଂକଳ୍ପ କହିପାରିବିନି, ସର୍ଟକଟ୍ରେ କହୁଛି, ଭିଡ଼ିଓ ଲମ୍ବା ହେବ। ଆପଣ ପୁରୋହିତ ପାଖକୁ ଯିବା ଦରକାର ନାହିଁ। ଗୋଟେ ଗୁଆ ହାତରେ ଧରିବେ, ଫୁଲ ଟିକେ ଧରିବେ, ପାଣି ଟିକେ ଧରିବେ, ଚାଉଳ ଟିକେ ପକାଇବେ ସେଥିରେ, ଆଉ କହିବେ, ଓମ୍ ମା ସାରଳା ଦେବୀ, ମୁଁ ଏ ସାଧନା କରୁଛି, ମୁଁ ଅମୁକ ପୁତ୍ର, ମାନେ ଆପଣଙ୍କ ବାପାଙ୍କ ନାଁ ଧରିବେ, ଅମୁକଙ୍କର ପୁତ୍ର ମୁଁ ଅମୁକ, ଗୋତ୍ର କହିବେ, ମୋର ନିଜର ଗୋତ୍ର କହିବେ, ଆପଣଙ୍କ ଯାହା ଗୋତ୍ର ହେଇଥିବ ଗୋତ୍ର କହିବେ, ମୋର ଗୋତ୍ର ଏଇଆ, ମୁଁ ଏଇ ଏଇ କାମ ପାଇଁ କରୁଛି। ସାଧାରଣ ଭାବରେ ଆପଣ ସଂକଳ୍ପ, ଏଇଟା ବି ସଂକଳ୍ପ ହେଇଯାଏ। ଏଇଟା ବି ସାଧାରଣ ଭାବରେ ଆପଣ କରିକି ସେ ଗୁଆଟାକୁ ଦେଖନ୍ତୁ, ଏମିତି ଏଇ ହାତରେ ଉଠେଇବେ ଗୁଆଟାକୁ, ପାଣିଟାକୁ ତଲେ ପକେଇଦେବେ, ଫୁଲ ଚାଉଳ ଯାହା ପାଣି ଥିବ ତଲେ ପକେଇବେ, ସେଇଟାକୁ ଟିକେ ମୁଣ୍ଡରେ ମାରିବେ। ସେଇ ଗୁଆଟାକୁ ନେଇକି ଡାହାଣ ବାଁ ହାତରୁ ଡାହାଣ ହାତରେ ମାଆଙ୍କ ପାଖରେ ଅଲଗା ଜାଗାରେ ଟିକେ ତିନିଟା ଯେଉଁ ସ୍ଥାପନା ଥିବ, ଫଟୋ ପାଖରେ ମାଆଙ୍କର ଥୋଇଦେବେ, ଟିକେ ଚାଉଳ ଦେଇକି ଥୋଇଦେବେ। ସେଇଟା ବି ସଂକଳ୍ପ ହେଇଯିବ। ଆପଣମାନେ ଭାବନ୍ତୁ ଯେ ପଣ୍ଡିତ ପୁରୋହିତକୁ ଡାକିଲେ ହିଁ ସଂକଳ୍ପ। ସଂକଳ୍ପର ସେତେ ବଡ଼ ସଂକଳ୍ପର ଆବଶ୍ୟକ ନାହିଁ। ସମସ୍ତେ ସଂକଳ୍ପ ଜାଣିନାହାନ୍ତି, ବୁଝିଲେ? ସଂକଳ୍ପ କରିପାରିବେନି। ସେଟା ଋଷି ଛନ୍ଦଠୁ ଆରମ୍ଭ କରିକି କର୍ମକାଣ୍ଡଠୁ ଆରମ୍ଭ ପଢ଼ିବାକୁ ପଡ଼େ। ସେଟା ଲମ୍ବା ହେବ 10-15 ମିନିଟ୍ର। ତ ସେତିକି ଆପଣ କରିବା ଦରକାର ନାହିଁ। ଆପଣ ମୁଁ ଯେଉଁ ସାଧାରଣ ଭାବରେ କହିଲି, ସେଇ ଭାବରେ ବି କରନ୍ତୁ। କାହିଁକି ବହୁତ ଲୋକ ସାଧନା କରିବା ଲୋକ ସଂକଳ୍ପ ପାଇଁ ଅଟକି ଯାଆନ୍ତି। ସଂକଳ୍ପ କେମିତି ହେବ, ଆମେ ତ ଜାଣିନୁ କେମିତି ହେବ। ମୋତେ ବି ଫୋନ୍ ଆସେ, କୋଶ୍ଚିନ୍ କରନ୍ତି। ତ ଏଇ ସାଧାରଣ ଭାବରେ ଆପଣ କହିକି ବି କରିପାରିବେ, କିଛି ଅସୁବିଧା ନାହିଁ। ଏଥିରେ ବି ଆପଣଙ୍କର ସାଧନା କମ୍ପ୍ଲିଟ୍ ହେବ। କରି ଏ ଯେଉଁ ସଂକଳ୍ପ ନିୟମଟା କହିଲି, ଏଇଟା କରନ୍ତୁ। ଫୁଲ ଇତ୍ୟାଦି ଆପଣ ମାଆଙ୍କୁ ପୁଣି ଥରେ ଆଉ ଥରେ ଚଢ଼େଇ ଦିଅନ୍ତୁ। ତାପରେ ଆପଣ ମନ୍ତ୍ରଟା ଆରମ୍ଭ କରିବେ। ଆପଣ ଯଦି ବସିପାରିବା କ୍ଷମତା ଅଛି, 11 ମାଲା କରନ୍ତୁ। ଯଦି ଆପଣ ପାରିବେ, 21 ମାଲା କରନ୍ତୁ। ଯିଏ ପାରିବେ 108 ମାଲା କରନ୍ତୁ, 51 ମାଲା କରନ୍ତୁ, 31 ମାଲା କରନ୍ତୁ, ହେଲେ ରେଗୁଲାର ସେତିକି କରିବେ। ଆପଣଙ୍କୁ ଆଜି ଯଦି ଆପଣ 11 ମାଲା କଲେ, ସରିବା ପର୍ଯ୍ୟନ୍ତ 11 ମାଲା କରିବେ। 11 ମାଲା ମାନେ ଲୋକଙ୍କର 11 ମାଲା ମାନେ ଲୋକ ଭାବନ୍ତି ଯେ 11ଟା ଗଣିଦେଲେ, ମା 11ଟା ମୋତିକୁ ଗଣି ମାଲିକୁ ଗଣିଲେ ମାନେ 11 ହେବେ। ଫୋନ୍ ଆସେ, 11ଟା ଗଣିଦେଲେ 11ଟା ହେଇଯିବ। ତ ସେମିତି ନାହିଁ। ମାଲାଟା ଗୋଟେ ରାଉଣ୍ଡ ବୁଲିବ।
ଦେଖନ୍ତୁ, ଏଇଟା ମାଲା ଅଛି, ପୁରା ରାଉଣ୍ଡ ବୁଲିବ, ପୁଣି ଏଇ ଯେଉଁ ଚୁଟି ପାଖକୁ ଆସିବ, ପୁଣି ଆଉ ଗୋଟେ ରାଉଣ୍ଡ ବୁଲିବ, 2 ରାଉଣ୍ଡ ହେଲା। ସେମିତି କରିକି 11 ରାଉଣ୍ଡ ଆପଣ ପଢ଼ିବେ ମନ୍ତ୍ର। ଗୋଟେ ଗୋଟେ ତାର ମଞ୍ଜି ପାଇଁ, ଗୋଟେ ଗୋଟେ ମାଳି ପାଇଁ, ଗୋଟେ ଗୋଟେ ରୁଦ୍ରାକ୍ଷର ପାଇଁ ଗୋଟେ ଗୋଟେ ମନ୍ତ୍ର, ଗୋଟେ ଗୋଟେ ପାଇଁ ଗୋଟେ ଗୋଟେ ମନ୍ତ୍ର, ଗୋଟେ ଗୋଟେ ପାଇଁ ଗୋଟେ ଗୋଟେ ମନ୍ତ୍ର। ଏଇଟା ରୁଦ୍ରାକ୍ଷର ମାଲାରେ ଜପ ହବ, ଛୋଟ ରୁଦ୍ରାକ୍ଷର ମାଲାରେ ଜପ ହବ। ଆପଣ ପଢ଼ନ୍ତୁ, 11 ରାଉଣ୍ଡ ବୁଲେଇଲେ 11 ମାଲା ହେବ। ଆପଣ 100 ରାଉଣ୍ଡ ବୁଲେଇଲେ 100 ମାଲା ହେବ। ସେମିତି 100 ରାଉଣ୍ଡ ବୁଲେଇଲେ ଆପଣ 10,000 ମନ୍ତ୍ର ହେଲା। ଆପଣ ଗୋଟେ ରାତ୍ରିରେ, ମାନେ 10ଟାରୁ 3ଟା ଭିତରେ ଆପଣ କେତେ ପଢ଼ିପାରିବେ? ଆପଣ ବସିବାର କ୍ଷମତା, ଆପଣ ବସିବା ଟାଇମ୍ ଆଉ ଉଠିବା ଟାଇମ୍ଟା ସେମ୍ ରଖିବେ। ଯେମିତି ଆଜି ମନ ହେଲା 9ଟା ବେଳେ ବସିଥିଲେ, କାଲି ମନ ହେଲା 10ଟା ବେଳେ ବସିଥିଲେ, 10ଟା ବେଳେ ଉଠିଥିଲେ, ଅଧଘଣ୍ଟା ପରେ ଉଠିଥିଲେ, ସେମିତି ନାହିଁ। ଘଣ୍ଟେ ବସିବେ, ଘଣ୍ଟେ ବସିପାରିବେ। ଆପଣ ଯଦି 2 ଘଣ୍ଟା ବସିଲେ, 2 ଘଣ୍ଟା କଣ୍ଟିନ୍ୟୁ କରିବେ ସବୁଦିନ। ତ ଆପଣ ସେଇଗୁଡ଼ାକ ସବୁ ଚିନ୍ତା କରନ୍ତୁ, ଦେଖନ୍ତୁ, ତାପରେ ଆପଣ ବସିକି ମାଲା ମନ୍ତ୍ରଟା ଜପ କରନ୍ତୁ। ମା ଯେତେବେଳେ ଆସିବେ, ଫାଷ୍ଟ କିଛି ଧଡ଼ଧାଡ଼ ଖଡ଼ଖାଡ଼ କିଛି ଗୋଟେ ହେଲେ ବି ଆପଣ ବ୍ୟସ୍ତ ହେବାର ନାହିଁ, ଡରିବାର ନାହିଁ। ଦେବୀ ଦେବତା ଯେତେବେଳେ ଆସିବେ, କାହିଁକି ସେମ୍ ଟାଇମ୍ଟା କାହିଁକି କହିଲି? ସେମ୍ ଟାଇମ୍ ଯେତେବେଳେ ଆସିବେ, ଆପଣ ସେମ୍ ଟାଇମ୍ରେ ଯେତେବେଳେ ଆପଣ ବସିବେ, ସେମ୍ ଟାଇମ୍ରେ ଉଠିବେ। କାହିଁକି କେଉଁ ନା କେଉଁ ଦିନ ମା କେଉଁ ମୁହୂର୍ତ୍ତରେ ପହଞ୍ଚିଯିବେ। ତା ଆପଣ ଯଦି ଧରି ନିଅନ୍ତୁ ଟାଇମ୍ଟା ଅଲଗା ଅଲଗା ଟାଇମ୍ ଚେଞ୍ଜ କରୁଛନ୍ତି, ତାହେଲେ ସେଇ ଟାଇମ୍ରେ ଯଦି ମା ପହଞ୍ଚିଗଲି, ଇଏ ମୋତେ ପଢ଼ୁଥିବ, ମନ୍ତ୍ର ଖୋଜୁଥିବ କହିଲେ, ଆପଣ ଯଦି ଉଠି ଯାଇଥିବେ, ଆପଣଙ୍କ ଯେଉଁ ଆସ୍ଥାନ, ମନ୍ତ୍ର ଜପୁଥିବା ସ୍ଥାନରୁ ଉଠି ଯାଇଥିବେ, ତାହେଲେ ମା କାହାକୁ ଭେଟିବା ପାଇଁ ଆସିବେ? ସେ ପୁଣି ଫେରିଗଲେ ଆଉ ଯେତେ ମୁଣ୍ଡ ପିଟିଲେ ବି ଆସିବେ ନାହିଁ। ଏଇଟା ଦେବୀ ଦେବତା ଥରେ ହିଁ କେବଳ ଆସନ୍ତି, ବାରମ୍ବାର ଆସନ୍ତିନି। ସେଇଥିପାଇଁ କହୁଛି, ଆପଣ ଏହାକୁ କରନ୍ତୁ। ରୁଦ୍ରାକ୍ଷର ମାଲାରେ ହେବ। ଓମ୍ ହ୍ରିଂ ଓମ୍ ସାରଳା ଦେବ୍ୟେ ନମଃ। ବହୁତ ଛୋଟ ମନ୍ତ୍ରଟା, ମୁଁ ସ୍କ୍ରିନ୍ରେ ଶୋ କରେଇଦେବି ଆପଣମାନଙ୍କୁ। ଆଉ ଏତିକି କରନ୍ତୁ। ଆପଣ ବସିବାର କ୍ଷମତା କହିଲେ ପୁଣି ଖାଇବା ଚିନ୍ତା ହେବ। ଖାଇବା ଚିନ୍ତା କହିଲେ ବି ବହୁତ ଲୋକ ଫୋନ୍ କରନ୍ତି, କ'ଣ ଖାଇବୁ, ଏତେ ଦିନ ଉଷୁନା ଖାଇବୁ, ଏତେ ଦିନ ଅରୁଆ ଖାଇବୁ? ନିଜେ ଫାଷ୍ଟ ଚିନ୍ତା କରନ୍ତୁ, ଆପଣମାନେ ପୂଜା ପାଠ କଲେ କ'ଣ ଅରୁଆ ଅନ୍ନ ଖାଆନ୍ତିନି, ଖାଲି ଉଷୁନା ଖାଇବେ? ଯିଏ ନ ପାରୁଛୁ, ମାନେ ବିଲକୁଲ ଟୋଟାଲି କରନି ଉଷୁନା ଖାଇକି। ଅରୁଆ ଭାତ ଖାଇବା ପାଇଁ ମୁଁ କହିଛି, ଅରୁଆ ଜିନିଷ ହିଁ ଖିଆଯାଏ ଏଥିରେ। ଆଉ ଯେକୌଣସି ପୂଜା ପାଠ କଲେ ଆପଣମାନେ କ'ଣ ଖାଲି ମାର୍ଗଶିର ଗୁରୁବାରରେ ହିଁ ଖାଆନ୍ତି? ଆପଣ ଇଏ କଟକ, ନୟାଗଡ଼, ଆପଣଙ୍କର ଆମର ବାଲେଶ୍ୱର, ଏ ଯେଉଁ ସେପଟେ ଉଷୁନା ବେଶୀ ଖାଆନ୍ତି, ତ ସେମାନଙ୍କର ବହୁତ ପ୍ରୋବ୍ଲେମ୍। ତ ସେମାନେ ଯଦି ପାରିବ ତ କର, ନହେଲେ ନାହିଁ। ନହେଲେ କାର୍ତ୍ତିକ ମାସକୁ ଜଗ ତୁମେ, କହିଦେଉଛି ଆଗୁଆ। ପୁଣି କହିବ ନା ମୋର ଗୋଟେ ଭୁଲ ହେଇଗଲା ତ ସେଥିପାଇଁ ମୋର ହେଲାନି। କାହିଁ ନା ମୁଁ ଉଷୁନା ଖାଉଥିଲି ଯେ। ଆରେ, ତୁମେ ଉଷୁନା ଖାଇକି କାହିଁକି କରିବ? ଉଷୁନା ଚାଉଳ ପରା ଥରେ ବଏଲ୍ ହେଇଯାଏ, ଥରେ ସିଝା ହେଲା ମାନେ ସେଟା ଭାତ ହେଇଗଲା। ଆଉ ଥରେ ତାକୁ ଶୁଖେଇକି ଆଉ ଥରେ ତାକୁ ଇଏ କରିକି ମାନେ ଇଏ କଲେ, ମାନେ ଥରେ ତାକୁ ଚୁଲିରେ ବସିଲା ମାନେ ଥରେ ଭାତ ହେଲା କି ନାହିଁ ସେଟା। ଆଉ ଥରେ ମାନେ ତାକୁ ଯଦି ଯେତେବେଳେ ଚାଉଳ କରାହେଲା, ସେଟା ଆଉ ଅରୁଆ ହେବନି, ସେଟା ଉଷୁନା ମାନେ ସିଝିଗଲା ସେଟା। ତ ସେଇଥିପାଇଁ ତାକୁ ଛୁତିକା ମାନନ୍ତି, ତାକୁ ପୂଜା ପାଠରେ ଖିଆଯାଏ ନାହିଁ। ଆପଣମାନଙ୍କର କୋଶ୍ଚିନ୍ ଯୋଗୁଁ ହିଁ ମୁଁ ଏଇଟା କହୁଛି। ମାଲା ଠିକରେ କରନ୍ତୁ, ମନ୍ତ୍ର ବି ଠିକରେ ଜପ କରନ୍ତୁ, ମାଲାଟା ରାଉଣ୍ଡ ଠିକରେ କରନ୍ତୁ ଆପଣମାନେ, ବୁଝିଲେ? ଆଉ ତାପରେ ଆପଣ ମାଙ୍କୁ ଡାକିଲେ ନିଶ୍ଚିତ ଆସିବେ, ନିଶ୍ଚିତ ନିଶ୍ଚିତ ଆସିବେ, ମୁଁ କହିଦେଉଛି। ଆଉ ଯେତେବେଳେ ଏ ମା ଆସିବେ, ଆପଣ ଯେଉଁ ରୁମ୍ରେ ବସିଥିବେ ସେ ରୁମ୍ଟା ବହୁତ ବଡ଼ ହେଇଯାଇଥିବ। ଏଇଟା ଅନୁଭବ କରିପାରିବେ, ମୁଁ କହୁଛି। ଯାହାକୁ ଯଦି ମା ଦର୍ଶନ ଦେଲେ ଏଇଟା ଅନୁଭବ କରିପାରିବେ ଯେ ସେ ରୁମ୍ଟା, ଛୋଟ ରୁମ୍ଟା ବହୁତ ବଡ଼ ହେଇଯାଇଥିବ। ଆଉ ସେ ମାନେ ଗୋଟେ ତେଜ, ମାନେ ଯେମିତି ଖରା ପଡ଼ିଲା ଭଳିଆ ଦେଖାଯିବ ଆପଣଙ୍କୁ। ସେଇ ରୁମ୍ରେ ଦିନ ହେଇଛି, ଖରା ପଡ଼ୁଛି, ଜହ୍ନ ଆଲୁଅ ପଡ଼ୁଛି, ସେଇଭଳିଆ ଅନୁଭବ କରିବେ। ତାପରେ ମା ଆସିବେ। ଆପଣ ଡରିବାରେ କିଛି ନାହିଁ। ଯୋଗିନୀ ମାନେ ଏତିକି ମାଆଙ୍କୁ ଜଣେଇବେ, ମା ମୁଁ ବହୁତ ଡରିଯିବି କି ମୁଁ ଏଟା କରିବି, ଆପଣ ମୋତେ ସାହାଯ୍ୟ କରନ୍ତୁ। ଯୋଗିନୀ ଫୋଗିନୀ ମାନେ ଏତିକି ଆସନ୍ତୁନି। ଆପଣ ମାଆଙ୍କୁ ଜଣେଇକି, ଆଉ ମା ଯିଏ ବି ଆସିଲେ, ମା ତୁମେ ହିଁ ଦାୟୀ ହେବ, ଆଉ ମୁଁ ତୁମକୁ ଡାକୁଛି ମାନେ ତୁମେ ହିଁ ଆସିବ, ଏଇଟା କହିକି ଆପଣ କରନ୍ତୁ, ନିଶ୍ଚିତ ମା ଆସିବେ। ଆଉ ଭକ୍ତି, ନିଷ୍ଠା ଆଉ ନିଦ୍ରାକୁ ତ୍ୟାଗ କଲେ ହିଁ ଆପଣଙ୍କର ତପସ୍ୟା ସାଧନା ଯେଉଁଟା ଅଛି କମ୍ପ୍ଲିଟ୍ ହେବ। ଆଉ ଫୋନ୍ରେ ମୁଁ ଏଇଠି ସାଧନା କରୁଛି, ମୁଁ ଏତେ ଦିନ ବ୍ୟସ୍ତ ଅଛି, ଆରେ ମୁଁ ତ ସାଧନାରେ ଅଛି ନା। ଆଉ ଲୋକଙ୍କୁ ଜଣେଇଲେ କ'ଣ ହେବ? ଗୁପ୍ତ ଆକାରରେ କରନ୍ତୁ ଆପଣମାନେ, ଯେକୌଣସି ଜିନିଷକୁ ଲୁଚେଇ ପାରିବେନି, ସମସ୍ତ ଜାଗାରେ କହିବେ।
ସେଗୁଡ଼ାକ କରନ୍ତୁନି। ଜନଗହଲ ମାନେ ମାର୍କେଟ ଇତ୍ୟାଦିରେ ବୁଲିବା ପୁରା ମନା, ଟୋଟାଲି ମନା। କାହିଁକି କିଏ କାହାର ମରିଯାଇଥିବ, କିଏ କାହାର କ'ଣ ହେଇଥିବ, ଛୁତିକା ହେଇଥିବ, ଆପଣ ତାକୁ ଛୁଇଁକି ଆସିବେ, ପୁଣି ସାଧନା କଲେ କିଛି କମ୍ପ୍ଲିଟ୍ ମାନେ ଇଏ ହେବନି, ଅନକମ୍ପ୍ଲିଟ୍ ହେଇଯିବ ସେଟା, ସେ ସାଧନା ନିଷ୍ଫଳ। ମାଙ୍କ ଡାକିବା ପଦ୍ଧତି କହିଲି, ଖାଇବା ପଦ୍ଧତି କହିଲି। ଆପଣମାନଙ୍କର ଆଉ କିଛି ଯଦି ଡାଉଟ୍ ହେଲା, କେତେ ଦିନ କରିବ, କେତେ ଟାଇମ୍ କରିବ, ସେଟା ବି କହିଛି। ଏଟା ମୁଁ ସରଳ ଉପାୟରେ କହିକି ମନ୍ତ୍ରଟା କହିଛି। ଆପଣ କରନ୍ତୁ, ଖାଲି ଏତେ ଜପ କରିବେ। ଫୁଲ ଟିକେ ଦରକାର ହେବ, ପିଢ଼ା ଟିକେ, କପଡ଼ା ଟିକେ ଦରକାର ହେବ, ଚାଉଳ ଟିକେ, ଆଉ କିଛି ଦରକାର ନାହିଁ ଏଥିରେ। ରକ୍ତ ଚନ୍ଦନ ଦରକାର ହେବ। ଆପଣ କରନ୍ତୁ। ଆଉ ଯେତିକି ଝୁଣା ବାସ୍ନା ରାତି 10ଟା ବେଳେ ଦେଲେ, ସେତିକି ମହମହରେ ମା ଆଟ୍ରାକ୍ଟ ହୁଅନ୍ତି। ଦେବୀ ଗୁଡ଼ାକ ଯେତିକି ଥାଆନ୍ତି, ସେ ଆକର୍ଷଣ ହେଇକି ଆସନ୍ତି, ଏଟା ଜାଣିଥାନ୍ତୁ ଆପଣମାନେ। ଆପଣଙ୍କୁ ସାଧନା ବିଷୟରେ ତ କହିଲି। ଆଉ ଯଦି କିଛି ଆପଣ ଡାଉଟ୍ ହେଲେ ଫୋନ୍ କରିକି ପଚାରନ୍ତୁ। ଆଉ ଗୋଟେ କଥା, ମୋର ଭିଡ଼ିଓ ସମସ୍ତେ ଦେଖୁଛ, ତାମାନେ ଏଟା ନୁହେଁ ଯେ ତମର କିଛି କାରଣ ନଥାଇକି ମାନେ ଯିଏ ପାଇଲା ସିଏ ଫୋନ୍ ମାରିଲା। ଆରେ, ଯାହାର କାମ ଅଛି ସେ ଫୋନ୍ ମାର। କାହିଁକି ନା ବହୁତ ଲୋକଙ୍କର ଫୋନ୍ ଲାଗେନି। ଯାହାର ସମସ୍ୟା ଥିବ ସେ ବି ଫୋନ୍ ଲଗାଉଥିବ ସେଇ ଟାଇମ୍ରେ, ତା କାହାର କିଛି ଅର୍ଜେଣ୍ଟ କାମ ଥିବ, ସିଏ ବି ଫୋନ୍ ଲଗାଉଥିବ ନା ସେ ସମୟରେ। ଆପଣମାନେ ସେମିତି କରନ୍ତୁନି। ନମ୍ବରଟା ନିଶ୍ଚିତ ଲାଗିବ। ଆଉ ନେଟୱାର୍କ ପ୍ରୋବ୍ଲେମ୍ ହେଇପାରେ, ନ ଲାଗିବାର କାରଣ ନେଟୱାର୍କ ପ୍ରୋବ୍ଲେମ୍ ହେଇପାରେ କି ଆଉ କିଛି। ଏଟ୍ ଏ ଟାଇମ୍ରେ 10 ଜଣ ଲଗେଇଲେ କେମିତି ଲାଗିବ ମୋ ଫୋନ୍ଟା? ତ ସେଥିପାଇଁ ଯାହାର କାମ ଅଛି ସେମାନେ ହିଁ ଲଗାନ୍ତୁ। ଭିଡ଼ିଓଟା ଦେଖିକି ସମସ୍ତେ ଲଗାନ୍ତୁନି। ଯାହାର କାମ ଅଛି ସେ ଲଗାଅ। ଆଉ ଲାଗୁଛି କି ନ ଲାଗୁଛି, ହଁ, ଆପଣଙ୍କ ଭିଡ଼ିଓ ଦେଖିଲି ତ, ଦେଖିଲି ତ, କ'ଣ କଥା ହେବ? ମୋ ଭିଡ଼ିଓ ତ ୱାର୍ଲଡ ଦେଖୁଛି, ତୁମେ ଦେଖିଲ ଯେ କ'ଣଟା ହେଇଯିବ? ମୁଁ ଭିଡ଼ିଓ ଦେଖିଲି ତ ସେଥିପାଇଁ ଫୋନ୍ କରିଛି। ସେଗୁଡ଼ାକ କରନ୍ତୁନି ଆପଣମାନେ, ଅଯଥାରେ ଡିଷ୍ଟର୍ବ କରନ୍ତୁନି। ଯାହାର କାମ ଅଛି ସେ କର, ମାନେ ଇଏ କରନ୍ତୁ। ଆଉ ଫୋନ୍ ଦ୍ୱାରା କୌଣସି କାମ କରୁନି ମୁଁ, ଆପଣମାନଙ୍କୁ ଜଣେଇ ଦେଉଛି। ଯାହାର ଦରକାର ଅଛି ସିଏ ଆସ, ମୁଁ ନିଶ୍ଚିତ କାମ କରିବି। ଜୟ ମାତା ଦି, ଜୟ ମା କାମାକ୍ଷା।